ଏବେ ଅନୁଭବଙ୍କ କଥା ସହି ନପାରି ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହାଇକୋର୍ଟଙ୍କ ରାୟ ପରେ ଷ୍ଟାର ଦମ୍ପତିଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହା ମଧ୍ୟରେ ଅନୁଭବ ତାଙ୍କର ଜନ୍ମଦିନ ବଡ଼ ଧୁମଧାମରେ ପାଳନ କରିବା ସହ ଦ୍ୱିତୀୟ ବିବାହ ନେଇ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ। ପ୍ରଥମ ବିବାହ କଥା ନ ଉଠାଇବାକୁ କହିବା ସହ ଦ୍ୱିତୀୟ ମ୍ୟାରେଜ୍ ନେଇ ସମସ୍ତଙ୍କୁ ଖୁସି ଖବର ଦେଇଥିଲେ ଅନୁଭବ। ନିଜର ଅଗଣିତ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇବା ସହ ଭାଇ ଭାବି ବାହାଘରକୁ ସମସ୍ତେ ଆସିବାକୁ ଅନୁଭବ ଆଗୁଆ ନିମନ୍ତ୍ରଣ ଦେଇଥିଲେ। ବାହାଘର ପରେ ପୁଣି ଥରେ ତାଙ୍କ ପରିବାରକୁ ଖୁସି ଫେରିଆସିବା ନେଇ ଆଶା ବାନ୍ଧିଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ। ହାଇକୋର୍ଟଙ୍କ ରାୟ ପରେ ଅନୁଭବ ନିଜର ସାଙ୍ଗସାଥି ଗହଣରେ ଖୁସି ସମୟ ବିତାଉଥିବା ବେଳେ ଏବେ କେବଳ ବର୍ଷାଙ୍କୁ ହିଁ ଅପେକ୍ଷା। ବର୍ଷା ଚୁପ୍ ରହିବେ କି ଆଗକୁ ଲଢ଼େଇ ଜାରି ରଖିବେ, ଏହି ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ତୁମେ ଯେତେ ଖୁସି ହେଉଛ ହୁଅ ଅନୁଭବ, କିନ୍ତୁ ଏକଥା ଭୁଲିଯାଅ ନାହିଁ ଯେ ମୁଁ ସବୁବେଳେ ଚୁପ୍ ରହିବି। ମୁଁ ସବୁବେଳେ କାନ୍ଦୁଥିବି ଆଉ ତୁମେ ସବୁବେଳେ ହସୁଥିବ। ମୁଁ କାଲି କାନ୍ଦୁଥିଲି, ଆଜି ବି କାନ୍ଦୁଛି, ଆଗକୁ ମଧ୍ୟ କାନ୍ଦିବି। ସେ କାନ୍ଦ ଭିତରେ ମୁଁ ମୋର ପୁରୁଣା ପ୍ରେମକୁ ଖୋଜୁଛି। ମୁଁ ଏ ପ୍ରସଙ୍ଗରେ କୋର୍ଟରେ ମଧ୍ୟ କହିଥିଲି, ମୁଁ ଚୁପ୍ ରହିବାର ଅର୍ଥ ନୁହେଁ ଯେ ମୁଁ କିଛି ଜାଣିନି। ତୁମ ସହିତ ନ ରହିବା ପାଇଁ ହାଇକୋର୍ଟ ନିଷ୍ପତ୍ତି ଦେଇଛନ୍ତି, ମାତ୍ର ମୁଁ ଆଗକୁ ଆହୁରି ଲଢ଼ିବି। ମୁଁ ଏଇ ଗୋଟିଏ ହାରିବାରେ ଭାଙ୍ଗି ପଡ଼ିନାହିଁ। ବୋଧହୁଏ ଏପରି ଅନେକ କଥା ବର୍ଷା ଭାବୁଥିବେ। ତେବେ ଆଗକୁ ବର୍ଷା କ'ଣ କରିବେ ତାହା ସମୟ କହିବ। ସୂଚନାଯୋଗ୍ୟ ଯେ ଏହି ମାମଲାରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନକୁ ପୂର୍ବରୁ କଟକ ଫ୍ୟାମିଲି କୋର୍ଟ ଖାରଜ କରିଦେଇଥିଲେ। ଏଥିସହିତ ଦୁହେଁ ଏକାଠି ରହିବାକୁ ନେଇ ବର୍ଷା କରିଥିବା ଆବେଦନ ମଧ୍ୟ କୋର୍ଟ ଆଗ୍ରହ କରିଥିଲେ। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରାୟ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।